ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ସିଂହ ରାଶିକୁ ହେବ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 28 ତାରିଖ ଦିନ ଶୁକ୍ରଙ୍କ ଚଳନ ସିଂହ ରାଶିକୁ ହେବ। ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନ, ସୁଖ, ପ୍ରେମ, ସୌନ୍ଦର୍ଯ୍ୟ, ଯାନବାହନ, କଳା, ସଙ୍ଗୀତ, ନୃତ୍ୟ, ମନୋରଞ୍ଜନ ଇତ୍ୟାଦିର କାରକ ଗ୍ରହ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ବହୁତ ବଳବାନ ରହିଛି, ଶୁକ୍ର ପୀଡ଼ିତ ନାହାନ୍ତି, ତାହେଲେ ଏସବୁ ସୁଖ ସୁବିଧା ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାୟତଃ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଏ। ଯଦି ଶୁକ୍ର ପୀଡ଼ିତ ରହିଥାନ୍ତି ଜନ୍ମକୁଣ୍ଡଳୀରେ, ତାହେଲେ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ପ୍ରତିକୂଳ ପରିସ୍ଥିତିର ସାମ୍ନା ଆପଣ କରିଥାନ୍ତି, ବିବାହ ବିଳମ୍ବରେ ହୋଇଥାଏ ଏବଂ ଏଥିସହିତ ପ୍ରେମମୟ ଜୀବନରେ ମଧ୍ୟ ଅସଫଳତା ଦେଖାଯାଇଥାଏ। ଯାନବାହନ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇଥାଏ ଏବଂ ଦର୍ଶକ ବନ୍ଧୁ, ପ୍ରାୟତଃ ଶୁକ୍ରଜନିତ ରୋଗ ଗୁଡ଼ିକ ଶରୀରରେ ପ୍ରାୟତଃ ବୃଦ୍ଧି ହୋଇଥାଏ। ଡାଇବେଟିସ୍, କିଡ଼ନୀ ଜନିତ ସମସ୍ୟା ଏବଂ ଆଖିରେ ସମସ୍ୟା ଏବଂ ଏଥିସହିତ ଶୁକ୍ରାଣୁ କମି ହେବା ଏବଂ ସ୍ତ୍ରୀ ଜନିତ କିଛି ସମସ୍ୟା ପ୍ରାୟତଃ ଶରୀରରେ ଅନେକ ଦେଖାଯାଇଥାଏ। ଏଥିସହିତ ଶୁକ୍ରଙ୍କର ସ୍ଥିତି ଯଦି କମଜୋର ରହିଥାଏ, ଜୀବନରେ ପ୍ରାୟତଃ ଯେତିକି ସୁଖ ସୁବିଧା ସେ ବ୍ୟକ୍ତିକୁ ପ୍ରାପ୍ତ ହେବା କଥା, କିଛି ନା କିଛି ଦିଗରୁ ସେ ବ୍ୟକ୍ତି ସବୁବେଳେ ବଞ୍ଚିତ ହୋଇ ରହିଥାଏ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏ ଶୁକ୍ରଙ୍କ ଚଳନର ପ୍ରଭାବ କିପରି ରହିବ। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ପ୍ରେମମୟ ଜୀବନରେ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ, ପ୍ରେମରେ ସଫଳତା ମିଳିବ ଏବଂ ନୂତନ ଲଭ୍ ରିଲେସନସିପ୍ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ସମୟ ସମୟ ଧନ ବୃଦ୍ଧି ହେବ। ପାରିବାରିକ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଜୀବନସାଥୀଙ୍କୁ କର୍ମମୟ ଜୀବନରେ ଏହି ସମୟରେ ସଫଳତା ମିଳିବାର ଯୋଗ ରହିଛି ଏବଂ ବିଶେଷ କରି ଶିକ୍ଷାର୍ଥୀମାନେ ଅଯଥାରେ ସମୟ ଗୁଡ଼ିକ ଏହି ସମୟରେ ନଷ୍ଟ କରିଦେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଅଯଥାରେ ସେମାନେ ପ୍ରେମ କିମ୍ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଠାରୁ ଯେତେ ଅଧିକ ଦୂରେଇ ରହିବେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସେତେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ମସଲାଯୁକ୍ତ ଖାଦ୍ୟଠାରୁ ଆପଣ ଦୂରେଇ ରହିଲେ ଆପଣଙ୍କର ପେଟ ପାଇଁ ଅଧିକ ଭଲ ରହିବ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆପଣ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ତାକୁ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ପ୍ରାପ୍ତ ହେବ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିତ ପ୍ରକାରେ ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିର ପ୍ରାୟତଃ ସୁଖ ସାଧନ ଗୁଡ଼ିକ ଏହି ସମୟରେ ବୃଦ୍ଧି ହେବାର ଯୋଗ ରହିଛି ଏବଂ ସେସବୁ ଦିଗରେ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ନୂତନ ବସ୍ତ୍ର ଆପଣ କ୍ରୟ କରିପାରନ୍ତି କିମ୍ବା ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିଛି ଏବଂ ଗୃହର ଡେକୋରେଟିଂ କାର୍ଯ୍ୟ ଇତ୍ୟାଦି କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣ ଭାଗ ନେବାର ସମ୍ଭାବନା ରହିଛି, କିନ୍ତୁ ମାଆଙ୍କର କିଛି ସାମାନ୍ୟତମ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସାମାନ୍ୟତମ ମାନସିକ ଅଶାନ୍ତି ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀସୂକ୍ତ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଶେଷ କରି କୌଣସି ସଧବା ନାରୀଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ 6 ଗୋଟି ଶିରାଯୁକ୍ତ ରସଗୋଲା ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କିପରି ରହିବ। ମିଥୁନ ରାଶିର ସ୍ଥିତି ଯଦି ଦେଖିବା, ଏହି ସମୟରେ ଆପଣ ଅନେକ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଶରୀରର କିଛି ଯତ୍ନ ଆପଣ ନେବେ ଏବଂ ବିଶେଷ କରି କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ସୁଖ ଆପଣଙ୍କର ବୃଦ୍ଧି ହେବ। ପ୍ରେମମୟ ଜୀବନରେ ଆପଣଙ୍କୁ ଏହି ସମୟରେ ସଫଳତା ମିଳିବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ କଳା, ନୃତ୍ୟ, ସଙ୍ଗୀତ ଏବଂ ସାହିତ୍ୟ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ରହିବ ଏବଂ ସେଥିରେ ରୁଚି ଅଧିକ ବଢ଼ିବ ଏବଂ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଇତ୍ୟାଦି କାର୍ଯ୍ୟକ୍ରମ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ମଧ୍ୟ ପ୍ରାୟତଃ ଅନୁକୂଳ ରହିବ। ତେଣୁ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଆପଣ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ମିଠା ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କିପରି ରହିବ। କର୍କଟ ରାଶିର ଯଦି ଦେଖିବା, ପାରିବାରିକ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ହେବ ଏବଂ ବନ୍ଧୁ ଏବଂ ବଡ଼ ଭାଇଙ୍କ ସହଯୋଗରେ ଆପଣ କୌଣସି ନୂତନ କାର୍ଯ୍ୟକ୍ରମ କରିପାରନ୍ତି। ସେ ଦିଗରୁ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଏହି ସମୟରେ ଫାଇନାଲ ହେବାର ଯୋଗ ଗୁଡ଼ିକ ରହିଛି। ଯାନବାହନ ଏବଂ ଗୃହ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କର କିଛିଟା ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ, କିନ୍ତୁ ଦାମ୍ପତ୍ୟ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ବାଣୀରେ ମଧୁରତା ଆପଣଙ୍କର ଏହି ସମୟରେ ପରିଲକ୍ଷିତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଙ୍କ ପାଖରେ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶ୍ରୀସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ପ୍ରକାର ହେବ ଏବଂ ସମସ୍ୟା ଗୁଡ଼ିକ ଆପଣଙ୍କ ଯାହା ରହିଛି ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅଧିକ ଯୋଗ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଲଭ୍ ରୋମାନ୍ସର ସ୍ଥିତି ପ୍ରାୟତଃ ବଜାୟ ରହିବ। ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ରହିଛି କିମ୍ବା କର୍ମରେ ପରିବର୍ତ୍ତନ କରିବାର ଅନେକ ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ସୋସିଆଲ ମିଡ଼ିଆ ଥ୍ରୁରୁ ନୂତନ ବନ୍ଧୁ ସ୍ଥାପନ ହେବାର ଯୋଗ ରହିଛି। କଳା ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ସାହିତ୍ୟରେ ଅଧିକ ରୁଚି ରହିବାର ସମ୍ଭାବନା ଗୁଡ଼ିକ ରହିଛି। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ ଏବଂ ବିଶେଷ କରି ଏ ସମୟରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ କୌଣସି ସଧବା ନାରୀକୁ ଶୁକ୍ରବାର ଦିନ 6 ଗୋଟି ରସଗୋଲା ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ଯଦି ଏ ସମୟ ଦେଖିବା, ଆର୍ଥିକ ବ୍ୟୟ କିଛି ଅଧିକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଶାରୀରିକ ପୀଡ଼ା କିଛି ପ୍ରାପ୍ତ ଆପଣଙ୍କୁ ହୋଇପାରେ। ଦୂର ସ୍ଥାନକୁ ଆପଣ ଏହି ସମୟରେ ଯାତ୍ରା କରିପାରନ୍ତି। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ପ୍ରେମିକା ଏବଂ ପ୍ରେମିକମାନେ ଏହି ସମୟରେ ଅଧିକ କିଛି ଯତ୍ନବାନ ହେବା ଆବଶ୍ୟକ। କୌଣସି ସମୟରେ ହୁଏତ ସମ୍ପର୍କରେ ଫାଟ ସ୍ଥାପନ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ ଏବଂ ଏଥିସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କିପରି ରହିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। ସ୍ୱାସ୍ଥ୍ୟର କିଛି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି, କିନ୍ତୁ ସ୍ୱାସ୍ଥ୍ୟକୁ ଜଗି ରଖି ପ୍ରତ୍ୟେକ ଦିଗରେ ଆପଣଙ୍କୁ ଚାଲିବାକୁ ପଡ଼ିବ ଏବଂ ଯାନବାହନ କ୍ଷେତ୍ରରେ ସଫଳତା ମିଳିବ। ବନ୍ଧୁ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁ ସବୁ ପ୍ରୋଜେକ୍ଟ କାମ ଗୁଡ଼ିକ ଅଟକି ରହିଥିଲା ସେସବୁ କାମରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ପ୍ରେମମୟ ଜୀବନରେ ସଫଳତା ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ଆପଣ ବିଶେଷ କରି କଳା ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ସିନେମା ଏବଂ ଫିଲ୍ମ ଇତ୍ୟାଦି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ସେସବୁ ଦିଗରୁ ଲାଭ ମିଳିବାର ଯୋଗ ଗୁଡ଼ିକ ଆପଣଙ୍କର ରହିଛି। ଶିକ୍ଷା କ୍ଷେତ୍ର ପ୍ରାୟତଃ ଯଦି ଦେଖିବା ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କିପରି ରହିବ। ବିଛା ରାଶିର ବିଶେଷ କରି ବ୍ୟବସାୟ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ଅନେକ ସମ୍ଭାବନା ରହିଛି। କର୍ମମୟ ଜୀବନରେ କିଛି ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବାର କିଛି ସମ୍ଭାବନା ଗୁଡ଼ିକ ରହିଛି। କାର୍ଯ୍ୟ କ୍ଷେତ୍ରରେ କିମ୍ବା ଚାକିରିମୟ ଜୀବନରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ଗୁଡ଼ିକ ରହିଛି। କଳା, ଏଣ୍ଟରଟେନମେଣ୍ଟ, ଫିଲ୍ମ, ମିଡ଼ିଆ ଏସବୁ ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ପାରିବାରିକ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀସୂକ୍ତ ପାଠ କରନ୍ତୁ। କୌଣସି ସଧବା ନାରୀକୁ ପ୍ରତି ଶୁକ୍ରବାର ଦିନ 6 ଗୋଟି ରସଗୋଲା ଖାଇବାକୁ ଦିଅନ୍ତୁ କିମ୍ବା ଦହି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କିପରି ରହିବ। ଧନୁ ରାଶିର ସ୍ଥିତି ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ପିତାଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। ପ୍ରେମମୟ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଗୋ ସେବା କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କିପରି ରହିବ। ଶାରୀରିକ ପୀଡ଼ା କିଛି ଆପଣ ଅନୁଭବ କରିପାରନ୍ତି ଏବଂ ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଗୁପ୍ତ ରୋଗ ରହିଛି, କିଡ଼ନୀ ଜନିତ ସମସ୍ୟା ରହିଛି ବା ସ୍ତ୍ରୀ ରୋଗ ରହିଛି, ସେମାନେ ଅଧିକ ଏ ସମୟରେ ଯତ୍ନବାନ ହେବା ଉଚିତ ଏବଂ ବିଶେଷ କରି ନିଜର ଖାଦ୍ୟପେୟକୁ ଆପଣ ନିୟନ୍ତ୍ରିତ କରିବେ ଏବଂ ଆଧ୍ୟାତ୍ମିକ ମାର୍ଗରେ ଯେତେ ପରିଚାଳିତ ହେବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ମଧ୍ୟମ ଧରଣର ରହିବ। ଅଧିକ ପରିଶ୍ରମ ଏ ସମୟରେ କରିବା ଆବଶ୍ୟକ। ବିଶେଷ କରି ଯେଉଁମାନେ ପ୍ରେମିକ ପ୍ରେମିକା ରହିଛନ୍ତି, ସେମାନେ ଅଯଥାରେ ମତଭେଦ ଠାରୁ ଦୂରେଇ ରହିଲେ ସେମାନଙ୍କର ପ୍ରେମମୟ ଜୀବନ ସଫଳତା ଦେବ, ନହେଲେ କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। କର୍ମମୟ ଜୀବନରେ ପରିବର୍ତ୍ତନ କରିବାର ଅନେକ ଯୋଗ ରହିଛି ଏବଂ ଅଧିକ ପରିଶ୍ରମ ଏ ସମୟରେ ରହିବ। ମାନସିକ ଅଶାନ୍ତି କିଛି ଏ ସମୟରେ ଭୋଗ କରିପାରନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଗୋମାତାଙ୍କର ସେବା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କିପରି ରହିବ। କୁମ୍ଭ ରାଶିରେ ଯଦି ଦେଖିବା, ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟ ଉଦୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ବ୍ୟବସାୟରେ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଗୃହ, ଯାନବାହନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ନିଜର ଜୀବନସାଥୀଙ୍କୁ ନେଇ କିଛି କାର୍ଯ୍ୟ କରନ୍ତୁ, ଦେଖିବେ ସେଥିରେ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ମଧ୍ୟ ଭଲ ରହିବ। ପ୍ରେମମୟ ଜୀବନରେ ଆପଣଙ୍କୁ ମଧ୍ୟ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଶିବଙ୍କ ପାଖରେ ପ୍ରତ୍ୟେକ ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ତାକୁ ଅର୍ପଣ କରନ୍ତୁ ଏବଂ ଏଥିସହିତ ପ୍ରତି ଶୁକ୍ରବାର ଦିନ କୌଣସି ଏକ ସଧବା ନାରୀକୁ 6 ଗୋଟି ରସଗୋଲା ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କିପରି ରହିବ। ମୀନ ରାଶିରେ ଯଦି ଦେଖିବା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜ ଶରୀରର ଅଧିକ ଯତ୍ନ ନେବା ଆବଶ୍ୟକ। କୌଣସି ନାରୀଙ୍କ ଦ୍ୱାରା ଆପଣ ଚିଟିଂ ହୋଇପାରନ୍ତି ବା ତାଙ୍କ ଦ୍ୱାରା ଆପଣଙ୍କର କିଛି ଆର୍ଥିକ ବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ମତଭେଦ କିଛି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ପ୍ରେମରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ଅଧିକ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ନିଜର ବିଶେଷ କରି ସାନ ଭାଇ ଭଉଣୀଙ୍କ ସହିତ ଅଧିକ ସୁସମ୍ପର୍କ ଏହି ସମୟରେ ସ୍ଥାପନ କରନ୍ତୁ। ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ସେ ଦିଗରେ ବୃଦ୍ଧି ହେବ। ରିସର୍ଚ୍ଚ ରିଲେଟେଡ଼ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ବ୍ୟବସାୟ ବାଣିଜ୍ୟ ସାମାନ୍ୟତମ ଆପଣଙ୍କର ରହିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଗୋ ସେବା ନିୟମିତ ଭାବେ କରନ୍ତୁ ଏବଂ ଏଥିସହିତ ବିଶେଷ କରି ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ସଧବା ନାରୀକୁ 6 ଗୋଟି ରସଗୋଲା ଖାଇବାକୁ ଦିଅନ୍ତୁ। ଶିବଲିଙ୍ଗରେ ପ୍ରତ୍ୟେକ ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ସ୍ଥିତି ଶୁକ୍ର ଚଳନକୁ ନେଇ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଆପଣଙ୍କର ମତାମତ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।